ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଗୋଟିଏ ଭେଣ୍ଡିର ଗୋଟେ ରେସିପି କରିବାକୁ ଯାଉଛି। ତ ମୁଁ ଭେଣ୍ଡିକି ଭଲ ଭାବରେ ଧୋଇକି ତାକୁ କାଟି ନେଇଛି। ଗୋଟେ ଭେଣ୍ଡିକୁ ମୁଁ ଦୁଇ ଖଣ୍ଡ କରିଛି। ତ ଏଠି ମୁଁ 2ଟାରୁ 3ଟା ଟମାଟୋ କାଟିକି ରଖିଛି ଆଉ ସିଝେଇକି କମ୍ ସିଝା ଯାଇଥିବା କିଛି ଆଳୁ କାଟିକି ମୁଁ ରଖିଛି, 2ରୁ 3ଟି ଆଳୁ। ଆଉ ଫୁଟେଇବା ପାଇଁ ମୁଁ କିଛି ପିଆଜ ରଖିଛି। ତ ଫୁଟଣ ଫୁଟାଇବା ପାଇଁ ମୁଁ ଏଠି କିଛି ଫୁଟଣ ନେଇଯାଉଛି। ତ ତରକାରୀରେ ପକାଇବା ପାଇଁ କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ମୁଁ କିଛି ଲୁଣ ନେଇଯିବି। ତ ଏବେ କଡ଼େଇକୁ ମୁଁ ଗରମ କରି ନେଉଛି। ଏବେ କଡ଼େଇ ମୋର ଗରମ ହେଇଗଲାଣି। ତ ମୁଁ ସେଥିରେ କିଛି ତେଲ ପକାଇ ନେଉଛି। ତ ତେଲ ବି ଏବେ ମୋର ଗରମ ହେଇଗଲାଣି। ତ ଏବେ ମୁଁ ଭେଣ୍ଡିକି ତା ଦେହରେ ପକାଇ ନେଉଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଛି। ତ ଭେଣ୍ଡିକି ଆମେ କିଛି ସମୟ ଏମିତି ଭାଜି ନେବା। 4ରୁ 5 ମିନିଟ୍ ଆମେ ଭଲ ଭାବରେ ଭେଣ୍ଡିକୁ ଭାଜି ନେବା। ତ କ୍ଷମା କରିବେ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା କିଛି ଜିରା ସୋରିଷକୁ ମୁଁ ଏଠି ପ୍ରଥମେ ଦେଖାଇ ପାରିନି, ସେଥିରୁ ସ୍କିପ୍ ହେଇଯାଇଛି ମୋର। ତ ମୁଁ ବାଟିକି କିଛି ଜିରା ସୋରିଷ ରଖିନେଇଛି। ଏବେ ଦେଖନ୍ତୁ, ଭେଣ୍ଡି ଭଜା ମୋର ହେଇସାରିଲାଣି। ତ ଏବେ ଆମେ କ'ଣ କରିବା ନା, ସେଇ କଡ଼େଇରେ ଆଳୁକୁ ଭଲ ଭାବରେ ଭାଜିଦେବା ଟିକେ। ଆଳୁକୁ ବେଶୀ ଲାଲ କରିବା ଆମର କିଛି ଆବଶ୍ୟକ ନାହିଁ। ତ ଏବେ ଆମେ ଆଳୁକୁ କାଢ଼ି ନେଉଛେ। ତ ଏବେ ସେଇ କଡ଼େଇରେ ଆମେ ଆଉ କିଛି ତେଲ ନେଇଯିବା। ତ ଆମେ କାଟିକି ରଖିଥିବା ଟମାଟୋକୁ ତା ଦେହରେ ଭାଜି ନେବା ଟିକେ। ଟମାଟୋକୁ ଦେଖିପାରୁଥିବେ, ମୋର ଭଲ ଭାବରେ ପ୍ରାୟ ଭାଜି ହେଇଗଲାଣି। ତ ଏବେ ଆମେ ଟମାଟୋକୁ କାଢ଼ି ନେବା। ତ ଏବେ ଟମାଟୋକୁ ମୁଁ କାଢ଼ି ନେଇଛି। ଏବେ କଡ଼େଇକି ମୁଁ ଥରେ ଭଲ ଭାବରେ ଧୋଇ ନେଉଛି। ତ ଏବେ କଡ଼େଇ ମୋର ପୁଣି ଥରେ ଗରମ ହେଇଗଲାଣି। ତ ଆମେ ସେଥିରେ ନେଇଯିବା କିଛି ତେଲ। ଫୁଟେଇବା ପାଇଁ କିଛି ଫୁଟଣ ନେଇଯିବା ତା ଦେହରେ, କାରଣ ଫୁଟଣର ସ୍ମେଲ୍ ବହୁତ ହିଁ ବଢ଼ିଆ ଆସିଥାଏ। ତ ଏବେ ଆମେ ନେଇଯିବା କାଟିକି ରଖିଥିବା ପିଆଜ। ଏବେ ପିଆଜକୁ ଭଲ ଭାବରେ ଆମେ ଭାଜି ନେବା 2ରୁ 4 ମିନିଟ୍। ତ ଏବେ ଆମର ପିଆଜ ଠିକ୍ରେ ଭାଜି ହେଇଗଲାଣି। ତ ଏବେ ଆମେ ତା ଦେହରେ ଟମାଟୋକୁ ଆଡ଼୍ କରିନେବା, କାରଣ ଟମାଟୋ ଆମର ଟିକେ ମସଲା ସାଙ୍ଗେ ଭଲ ଭାବରେ ମିକ୍ସ ହେଇଯିବ। ଏବେ ଆମେ କିଛି ସମୟ ଟମାଟୋକୁ ଭାଜି ନେବା। ଟମାଟୋ ଉପରେ ଏବେ ଆମେ କିଛି ଲୁଣ ପକାଇ ନେବା। ଲୁଣଟା ପକାଇଲେ ଟମାଟୋ ଆମର ଭଲ ଭାବରେ ସିଝିପାରିବ। ତ ମୁଁ ପିଠା ଖଡ଼ିକାରେ ଏମିତି ଟିକେ ତାକୁ ପ୍ରେସ୍ କରିନେଉଛି। ଏବେ ଟମାଟୋ ସିଝିବା ପାଇଁ ମୁଁ ସେଥିରେ ଲୁଣକୁ ଆଡ଼୍ କରିନେଉଛି। ଆବଶ୍ୟକ ଅନୁସାରେ ମୁଁ ଲୁଣ ନେଉଛି।
ତାକୁ ଏମିତି ଭଲ ଭାବରେ ଆମେ 2ରୁ 3 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ ଟମାଟୋକୁ। କାରଣ ମୁଁ ଏଥିରେ ମସଲାରେ ନେଇଛି ଜିରା ସୋରିଷର ଗୋଟେ ପେଷ୍ଟ। ତ ଇଏ ଯେହେତୁ ମୋର ସୋରିଷ ମସଲା, ତ ସିଏ ଟିକେ ପିତା ଲାଗିବ ଯଦି ଆମେ ତାକୁ ପ୍ଲେନ୍ ଭାବରେ କଷିବା। ତ ସେଥିପାଇଁ ମୁଁ ଆଗ ଟମାଟୋକୁ ଆଡ଼୍ କରିନେଇଛି। ତ ଏବେ ଦେଖିପାରୁଥିବେ, ମୁଁ କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ତା ଦେହରେ ପକାଇ ନେଉଛି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଭାଜିବା, ଯେମିତି ହଳଦୀ ଗୁଣ୍ଡର କୌଣସି ବି ବାସ୍ନା ନ ରୁହେ। ତ ଆମେ ଏଇଭଳି ଭାବରେ ଭଲ ଭାବରେ ଟିକେ ଭାଜି ନେବା। ତ ଏବେ ଦେଖିପାରୁଥିବେ, ଟମାଟୋ ମୋର ଭଲ ଭାବରେ ସିଝିଗଲାଣି। ତ ଏବେ ମୁଁ ବାଟିକି ରଖିଥିବା ଜିରା ସୋରିଷ ପେଷ୍ଟକୁ ୟା ଦେହରେ ଆଡ଼୍ କରିନେଉଛି। 2ରୁ 3 ଚାମଚ ମୁଁ ଏଠି ଜିରା ସୋରିଷର ପେଷ୍ଟ ଦେଇଦେଇଛି। ତ ଏଥିରେ ମୁଁ ପିଆଜ, ରସୁଣ କିଛି ବି ଆଡ଼୍ କରିନି। ତ ଏବେ ମସଲାକୁ ଆମେ ଭଲ ଭାବରେ ଟିକେ କଷେଇ ନେବା। ତ ଏବେ ଦେଖିପାରୁଥିବେ, ମୋର ମସଲା ଟିକେ ଶୁଖା ଶୁଖା ହୋଇଗଲାଣି। ତ ମୁଁ ସେଥିରେ ହାଫ୍ କପ୍ ପାଣି ନେଇଯିବି। ହାଫ୍ କପ୍ ପାଣି ନେଇକି ମୁଁ ଭଲ ଭାବରେ ଏବେ ଗୋଳେଇ ନେଉଛି। ତ ଏବେ ଆପଣ ଦେଖିପାରୁଥିବେ, ମୋର ମସଲା ଭଲ ଭାବରେ କଷି ହେଇଗଲାଣି। ତ ଆମେ ଏଥିରେ ଆଳୁକୁ ପକାଇ ନେବା। ଆଳୁକୁ ପକାଇ ଭଲ ଭାବରେ ଆମେ ଟିକେ କିଛି ସମୟ କଷି ନେବା। ତ ଏବେ ଦେଖିପାରୁଥିବେ, ମୋର ଶୁଖିଗଲାଣି ମସଲାର ସବୁ ପାଣି। ତ ଏବେ ଆଳୁ ମୋର ଭଲ ଭାବରେ କଷି ବି ହୋଇଗଲାଣି। ଏବେ ଆମେ କ'ଣ କରିବା ନା, ତା ଦେହରେ 2ରୁ 2.5 କପ୍ ପାଣି ଆମେ ଦେଇଦେବା। ତ ମୁଁ ଏଠି 2.5 କପ୍ ନେଇଯାଇଛି ପାଣି। ତ ଏବେ ଆମେ ଏଇ ପାଣିକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଯେହେତୁ ଆମର ଆଳୁ ସିଝା ହେଇଛି, ତ ଅଧିକା ସମୟ ଆମକୁ ଲାଗିବନି। ତ ଏବେ ଦେଖିପାରୁଥିବେ, ପାଣି ମୋର ଭଲ ଭାବରେ ଫୁଟିଗଲାଣି। 5ରୁ 7 ମିନିଟ୍ ଏଇଭଳି ଭାବରେ ମୋର ଫୁଟି ସାରିଛି ମସଲା, ଆଳୁ ପାଣି ଭଲ ଭାବରେ। ତ ଏବେ ଆମେ ତା ଦେହରେ ଭେଣ୍ଡିକୁ ଆଡ଼୍ କରିନେବା। ତ ଭେଣ୍ଡିକୁ ଆଡ଼୍ କରିସାରିବା ପରେ ଆମେ 5ରୁ 7 ମିନିଟ୍ ପୁଣି ଛାଡ଼ିଦେବା ଭେଣ୍ଡିକୁ ଭଲ ଭାବରେ ତା ଦେହରେ ସିଝିବା ପାଇଁ। ତ ଆପଣ ଯଦି ଚାହିଁବେ, ୟାକୁ ପିଆଜକୁ ମୁଁ ଯେଉଁ ଫୁଟେଇଥିଲି ତାକୁ ସ୍କିପ୍ କରିନେବେ। ତ ପିଆଜକୁ ସ୍କିପ୍ କରିନେଲେ ଆପଣ ୟାକୁ ଅରୁଆ ଭାତରେ ବି ଆରାମସେ ଖାଇପାରିବେ। ତ ଏବେ ଦେଖିପାରୁଥିବେ, ମୋର ତରକାରୀ ଭଲ ଭାବରେ ରେଡ଼ି ହେଇଯାଇଛି। ତ ଏବେ ମୁଁ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଉଛି। ତ ୟାକୁ ଗରମ ଭାତ, ରୁଟି, ଅରୁଆ ଭାତ ଆରାମସେ ୟା ଦେହରେ ଖାଇପାରିବେ ଆପଣ। ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।